ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ବିନା ଚପଲରେ ଲୁଟୁଥିଲା, କିନ୍ତୁ ଲୁଟ୍ ଟଙ୍କାରେ ସେଭେନ ଷ୍ଟାର ହୋଟେଲରେ ରାତି ବିତାଉଥିଲା, ବାର ପବରେ ଟଙ୍କା ଉଡ଼ାଉଥିଲା। 50ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ପରଶୁରାମ ଗିରିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପରଶୁରାମର ଘର ବାଲେଶ୍ୱର ଜିଲ୍ଲା ସୋର। ଭୁବନେଶ୍ୱରର ବଡ଼ଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ଅଭିଯୁକ୍ତ ନାଁରେ 21ଟି କେସ୍ ରହିଛି। ଅଭିଯୁକ୍ତଠାରୁ ବିପୁଳ ପରିମାଣରେ ଚୋରି ସାମଗ୍ରୀ ଯେପରିକି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ କରାଯାଇଛି। କୁହାଯାଉଛି ଯେ ବିଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଚୋରି ସମ୍ପତ୍ତି ଜବତ କରାଯାଇଛି। ସେପଟେ ଅଭିଯୁକ୍ତର ଷ୍ଟାଇଲ ଦେଖି ତାଜୁବ ହୋଇଛି ପୋଲିସ। ଲୁଟ୍ ଟଙ୍କାରେ ଅଭିଯୁକ୍ତ ଜଣକ ଗୋଆ, ମୁମ୍ବାଇ, କୋଲକାତାରେ ବୁଲୁଥିଲା। ତାଜ ଭଳି ସେଭେନ ଷ୍ଟାର ହୋଟେଲରେ ରାତି ବିତାଉଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ପାଞ୍ଚଟି ଫ୍ଲାଟ୍ କରି ଭଡ଼ାରେ ଦେଇଥିଲା ଲୁଟେରା। ନିଜ ଗାଁ ସୋରରେ ମଧ୍ୟ ଅଭିଯୁକ୍ତ ଘର ରହିଛି। ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା ରଖିଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ନବମ ଶ୍ରେଣୀ ପାଠ ପଢୁଥିବା ଏ ଅଭିଯୁକ୍ତ ସିସିଟିଭିକୁ ଖାତିର କରୁନଥିଲା। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ। ଜଗନ୍ନାଥ ନଗର ଓ ପ୍ରାଚୀ ବିହାରରୁ ଲୁଟ୍ ବେଳର ଏ ଦୃଶ୍ୟ। ସେପଟେ ଅଭିଯୁକ୍ତକୁ ଧରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।